ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଶିଶୁ ଦିବସ ପାଇଁ ଏକ ସୁନ୍ଦର ବକ୍ତୃତା ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଆଉ ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଶିଶୁ ଦିବସ ପାଇଁ ଏକ ବକ୍ତୃତା। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟବକ୍ତା, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀଗଣ, ଆଜିକାର ଏହି ଦିନରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ଆମର ପୂର୍ବତନ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ ଦେବୀ ଥିଲା ଏବଂ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ ନେହେରୁ ମଧ୍ୟ ଥିଲା। ସେ ବିଲାତରୁ ଆଇନ ପାସ୍ କରିଥିଲେ। ଜବାହରଲାଲ ନେହେରୁ 1916 ମସିହାରେ ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀରର ଏକ ବ୍ରାହ୍ମଣ ଝିଅ କମଳାଙ୍କୁ ବିବାହ କରିଥିଲେ। 1916 ମସିହାରେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ ଏବଂ ତାପରେ ଓକିଲାତି ବ୍ୟବସାୟ ଛାଡ଼ି ପୁରାପୁରି ସମୟ ଦେଶ ସେବା କାମରେ ଲଗାଇଥିଲେ। ସେ ଦେଶ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ମୋଟ 10 ବର୍ଷ ଜେଲଦଣ୍ଡ ଭୋଗିଥିଲେ। 1924 ମସିହା ସେପ୍ଟେମ୍ବର ମାସରେ ପତ୍ନୀ କମଳା ନେହେରୁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। 1936 ମସିହା ଫେବୃଆରୀ 28 ତାରିଖ ଦିନ ପତ୍ନୀ କମଳା ନେହେରୁ ମୃତ୍ୟୁବରଣ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ପରେ ଭାରତ ସ୍ୱାଧୀନତା ପାଇବା ପରେ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। 1964 ମସିହା ମେ ମାସ 27 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁ ପ୍ରେମୀ ଥିଲେ। ତାଙ୍କ ମତରେ ଆଜିର ଶିଶୁ କାଲିର ନାଗରିକ ଏବଂ ଦେଶର ଭବିଷ୍ୟତ ମଧ୍ୟ। ଯଦି ଶୈଶବ ଅବସ୍ଥାରୁ ସେ ସଠିକ୍ ଶିକ୍ଷା ପାଏ, ବଡ଼ ହେବା ପରେ ସେ ନିଶ୍ଚିତ ଏକ ଉନ୍ନତ ସମାଜ ଗଠନରେ ସହାୟକ ହୋଇପାରିବ। ସେଥିପାଇଁ ଛୋଟ ଛୋଟ ଶିଶୁମାନଙ୍କର ଉନ୍ନତମାନର ଶିକ୍ଷା ଓ ସେବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ତେଣୁ ତାଙ୍କର ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଶିଶୁମାନେ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ସେ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ମୁଁ ଏତିକି କହି ମୋ ବକ୍ତୃତା ସମାପ୍ତ କରୁଛି। ଜୟ।